ଅନଲକ୍ ପର୍ଯ୍ୟାୟରେ ପୁରୀର ସମସ୍ତ ହୋଟେଲ ଖୋଲି ସାରିଥିଲେ ମଧ୍ୟ ବ୍ୟବସାୟ ସ୍ୱାଭାବିକ ଅବସ୍ଥାକୁ ଆସିପାରି ନାହିଁ। ବିଶେଷ କରି ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣା, ଟ୍ରେନ୍ ଚଳାଚଳ ବନ୍ଦ ଓ କୋଭିଡ ସଂକ୍ରମଣ ଭୟ ଯୋଗୁଁ ରାଜ୍ୟ ବାହାରୁ ପର୍ଯ୍ୟଟକ ପୁରୀ ଆସୁନାହାନ୍ତି। ଫଳରେ ଅନଲକ୍ ପରେ ମଧ୍ୟ ବ୍ୟବସାୟରେ ସୁଧାର ଆସିନାହିଁ। ଏଭଳି ଅବସ୍ଥା ଆଗାମୀ ଦିନରେ ଜାରି ରହିଲେ ହୋଟେଲ ବ୍ୟବସାୟ କିଭଳି ହେବ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ହୋଟେଲ ମାଲିକ।
ଅନଲକ୍ ପରେ ପୁରୀ ସହରରେ ଖୋଲିଛି ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ। କୋଭିଡ ଗାଇଡଲାଇନ ଅନୁସାରେ ପର୍ଯ୍ୟଟକମାନେ କିଭଳି ସୁରକ୍ଷିତ ରହିବେ, ମହାମାରୀର ଶିକାର ନ ହେବେ, ସବୁ ବ୍ୟବସ୍ଥା କରାଯାଇଛି। ହୋଟେଲକୁ ଆସୁଥିବା ପର୍ଯ୍ୟଟକଙ୍କ ସ୍କ୍ରିନିଂ ବି କରାଯାଉଛି। ହୋଟେଲରେ ରହଣି ସମୟ ଯେମିତି ଆରାମଦାୟକ ହେବ, ସେଭଳି ଭାବେ ରୁମ୍କୁ ବି ସଜାଯାଇଛି। ଏସବୁ ସତ୍ତ୍ୱେ ଯେଉଁ ମାତ୍ରାରେ ପର୍ଯ୍ୟଟକ ଆସିବା କଥା, ସେହି ମାତ୍ରାରେ ପୁରୀକୁ ଆସୁନାହାନ୍ତି ପର୍ଯ୍ୟଟକ। ବ୍ୟବସାୟ ସ୍ୱାଭାବିକ ଅବସ୍ଥାକୁ ଆସିପାରି ନାହିଁ। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣା, ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ଓ କୋଭିଡ ମହାମାରୀ ଭୟ ଯୋଗୁଁ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁନାହାନ୍ତି। ତେଣୁ ବେପାର ମାନ୍ଦା ରହିଛି। ତେବେ ପର୍ଯ୍ୟଟକ ଶ୍ରୀଜୀଉଙ୍କ ଦର୍ଶନ ନ କରିପାରିଲେ ବି ବେଳାଭୂମିରେ ପରିବାର ସହିତ ମଜା ଉଠାଉଥିବା କହିଛନ୍ତି ହୋଟେଲ ମାଲିକ।
ପ୍ରଥମ କଥା ହେଲା, ଯାହା SOP ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇ SOPକୁ ମାନିକିରି ଆମେ ସାନିଟାଇଜେସନ୍ ପ୍ରପର୍ କରିକିରି ଲୋକଙ୍କର ଯାହା ରେକର୍ଡ଼ ରଖିବା କଥା ସେଗୁଡ଼ା ସବୁ କରିକିରି ହୋଟେଲ ଯେଉଁମାନେ ଖୋଲିଛନ୍ତି ସେମାନେ କରୁଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟଟକ ଆସିବା କଥା ସେ ପର୍ଯ୍ୟଟକ ଆସିନାହାନ୍ତି କି ଆସିପାରୁନାହାନ୍ତି।
लंबा टाइम लोग घर में था, इसलिए घूम आया तो थोड़ा रेस्ट करने के लिए। यही ऐसा है, मंदिर तो बंद है, जगन्नाथ दर्शन नहीं हुआ और सब ठीक है। डिस्टेंस, सोशल डिस्टेंस भी ठीक है, इधर मैनेजमेंट भी ठीक है। अभी 5-6 दिन रहेगा बोर्डिंग काटने के लिए, अब कोलकाता वापस चला जाएगा।
ପୁରୀ ସହରରେ ପ୍ରାୟ 1000ରୁ ଅଧିକ ଛୋଟ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଓ ଲଜ୍ ରହିଛି। ହଜାର ହଜାର କର୍ମଚାରୀ ଏହା ଉପରେ ନିର୍ଭର କରି ନିଜ ପରିବାର ଚଳାନ୍ତି। କିନ୍ତୁ ଲକଡାଉନ ଯୋଗୁଁ ଦୀର୍ଘ 7 ମାସ ଧରି ଅଧିକାଂଶ କର୍ମଚାରୀ ହାତ ବାନ୍ଧି ବସିଥିଲେ। ଦୁଃଖ ଦୁର୍ଦ୍ଦଶାରେ ଖୁବ୍ କମ୍ ଦରମାରେ ପରିବାର ପ୍ରତିପୋଷଣ କରୁଥିଲେ। ଅନଲକ୍ ପରେ ଭଲ ସମୟ ଫେରିବ, କୋଭିଡ ସଂକ୍ରମଣ କମିଲେ ପୁରୀକୁ ପର୍ଯ୍ୟଟକମାନଙ୍କ ଆଗମନ ବଢ଼ିବ, ବ୍ୟବସାୟ ପୂର୍ବଭଳି ସ୍ୱାଭାବିକ ହୋଇଯିବ ବୋଲି ଆଶା ରଖିଛନ୍ତି ହୋଟେଲ କର୍ମଚାରୀ। ଏପଟେ ଯେଉଁ ପର୍ଯ୍ୟଟକ ପୁରୀ ଭ୍ରମଣରେ ଆସୁଛନ୍ତି, ସେମାନେ କିଭଳି ସୁରକ୍ଷିତ ଭାବେ ହୋଟେଲରେ ରହିବେ, ସେ ନେଇ ହୋଟେଲ ମାଲିକଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ଏଦିନ ଯେ ବନ୍ଦ ଥିଲା, ହୋଟେଲ ପୁରା ସୁନସାନ ହୋଇଯାଇଥିଲା, ପୁରୀ ପୁରା ସୁନସାନ ହୋଇଯାଇଥିଲା। ଏ ଯେ ବର୍ତ୍ତମାନ ଯେ ଆସୁଛନ୍ତି ଗେଷ୍ଟ, ସେଥିପାଇଁ ଭାରି ଖୁସି ଲାଗୁଛି। ମୁଁ ଚାହୁଁଛି ଯେ ଗେଷ୍ଟ ଆସନ୍ତୁ, କୌଣସି ଅସୁବିଧା ନାହିଁ। ଆମର ହୋଟେଲରେ ପୁରାପୁରି ଭାବେ ସେଫ୍ଟି ଆମେ ତାକୁ ଦେଇପାରିବୁ ଗେଷ୍ଟକୁ।
ଏଇଟା ତ ବରଂ ହତାଶା ହେବାର ନାହିଁ, ବରଂ ଖୁସି ହେବାର କଥା ଯେ ବର୍ତ୍ତମାନ ଅନଲକ୍ ହେଇଯାଇଛି। ସେମାନେ ଯେଉଁ ପୁରା ହାତ ବାନ୍ଧି ବସିଥିଲେ, ବର୍ତ୍ତମାନ ଟିକେ ଟିକେ ଖୋଲିବା ଆରମ୍ଭ କଲେଣି। ଆଉ ଏଇଟା ବଢ଼ିଯିବ ଯେତେବେଳେ ଆମର ଯଦି ଗମନାଗମନର ସୁବିଧାଟା ବଢ଼ିଯିବ, ଟ୍ରେନ୍ ଆସିବାଟା ବଢ଼ିଯିବ, ତ ମାନେ ନିଶ୍ଚିତ ଭାବରେ ପର୍ଯ୍ୟଟକ ଆସିବାଟା ବି ବୃଦ୍ଧି ହେବ।
ପୁରୀ ସହରର ସମସ୍ତ ବ୍ୟବସାୟୀଙ୍କ ବ୍ୟବସାୟ ପର୍ଯ୍ୟଟକଙ୍କ ଆଗମନ ଉପରେ ନିର୍ଭରଶୀଳ। ତେଣୁ କୋଭିଡ ସଂକ୍ରମଣ କେବେ କମିବ ଓ ପୁରୀକୁ କେବେ ଅଧିକ ପର୍ଯ୍ୟଟକଙ୍କ ଆଗମନ ହେବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।